ନମସ୍କାର, ମୁଁ ପ୍ରକାଶ ସ୍ୱାଗତ କରୁଛି ଓଡ଼ିଆ ଖବରକୁ। ଆସନ୍ତୁ ଜାଣିବା ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ବିଶ୍ୱର ନମ୍ବର ୱାନ୍ ନେତା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଛରେ ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆପ୍ରୁଭାଲ ରେଟିଂ 70% ଥିବାବେଳେ ବିଶ୍ୱର ଶ୍ରେଷ୍ଠ 13 ନେତାଙ୍କ ମଧ୍ୟରେ ଏହି ମୂଲ୍ୟାୟନ ସର୍ବାଧିକ। ମର୍ଣ୍ଣିଂ କନସଲ୍ଟ ଦ୍ୱାରା କରାଯାଇଥିବା ଏକ ସର୍ଭେ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ ବିଶ୍ୱସ୍ତରୀୟ ନେତାଙ୍କ ଅପେକ୍ଷା ତୁଳନାତ୍ମକ ଭାବେ ଭଲ କାମ କରୁଛନ୍ତି। ଆମେରିକାର data intelligence firm morning consult ପକ୍ଷରୁ କରାଯାଇଥିବା ଏକ ସର୍ଭେରେ ଭାରତର ପ୍ରଧାନମନ୍ତ୍ରୀ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବେ ମନୋନୀତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ତାଲିକାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଯୁବକଙ୍କ ପାଇଁ ଆସିଲା ଖୁସି ଖବର, 50 ଲକ୍ଷଙ୍କୁ ମିଳିପାରେ ଚାକିରି। ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇରେ ମିଳିପାରେ ଚାକିରି। ଅର୍ଥନୀତିଜ୍ଞମାନେ ବିଶ୍ୱାସ କରନ୍ତି ଯେ 2021-22 ଆର୍ଥିକ ବର୍ଷରେ ଶ୍ରମ ବଜାର କାର୍ଯ୍ୟକଳାପରେ ଉନ୍ନତି ଆସିବ ଏବଂ ମହାମାରୀ ହ୍ରାସ ପାଉଥିବାରୁ କମ୍ପାନୀଗୁଡ଼ିକ ନିଯୁକ୍ତି ଯୋଜନା ସହିତ ଆଗକୁ ବଢ଼ୁଛନ୍ତି। ଅର୍ଥନୀତିଜ୍ଞମାନେ ନିୟମିତ ଭାବରେ ଇପିଏଫ୍ଓ ଏବଂ ଏନ୍ପିଏସ୍ ଦ୍ୱାରା ପ୍ରକାଶିତ ମାସିକ ବେତନ ପଞ୍ଜୀକରଣ ତଥ୍ୟକୁ ସୂଚିତ କରିଛନ୍ତି। ଏସ୍ବିଆଇର ଅର୍ଥନୀତିଜ୍ଞ ରିପୋର୍ଟ ଅନୁଯାୟୀ, ଜୁନ୍ ମାସ ତ୍ରୟମାସରେ 30.74 ଲକ୍ଷ ନିୟମିତ ନିଯୁକ୍ତି ସୃଷ୍ଟି ହୋଇଥିଲା। ଏଥିରେ 16.3 ଲକ୍ଷ ନୂତନ ଚାକିରି ଥିଲା, ଯାହା ପ୍ରଥମ ଥର ପାଇଁ ଇପିଏଫ୍ଓ କିମ୍ବା ଏନ୍ପିଏ ସହିତ ସଂଯୁକ୍ତ ଥିଲା। କୁହାଯାଉଛି ଯେ ଯଦି ନୂତନ ଚାକିରି କରି ସେମାନେ ସମାନ ଗତିରେ ବୃଦ୍ଧି ପାଉଛି, ତେବେ ଏହା 2021-22ରେ 50 ଲକ୍ଷ ଅତିକ୍ରମ କରିପାରେ। ସ୍ୱଦେଶୀ ଆଣ୍ଟି ଡ୍ରୋନ୍ ସିଷ୍ଟମ ପ୍ରସ୍ତୁତ, ସୀମାରେ ତଥା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ମୁତୟନ ହେବ। ଦେଶର ସୁରକ୍ଷାକୁ ଦୃଢ଼ କରିବା ପାଇଁ ସୈନ୍ୟବାହିନୀକୁ ଆଉ ଏକ ଅସ୍ତ୍ର ମିଳିଛି। ଶୁକ୍ରବାର ଦିନ ଡିଆରଡିଓ ଦ୍ୱାରା ନିର୍ମିତ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ତିନୋଟି ସେବାରେ ସାମିଲ କରାଯାଇଛି। ଏଥିପାଇଁ ସେନା, ବାୟୁସେନା ମଧ୍ୟ ନୌସେନାକୁ ଚୁକ୍ତିନାମାକୁ ସ୍ୱାକ୍ଷର କରିଛନ୍ତି। ଆଉ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ଆଣ୍ଟି ଡ୍ରୋନ୍ ସିଷ୍ଟମ ସେନାରେ ସାମିଲ ହୋଇଯାଇଛି। ଏହା ଭାରତର ପ୍ରଥମ ସ୍ୱଦେଶୀ ଆଣ୍ଟି ଡ୍ରୋନ୍ ବ୍ୟବସ୍ଥା। ଚଳିତ ପାରାଅଲିମ୍ପିକ୍ସରେ ଭାରତର ଅଭିଯାନ ଶେଷ ହୋଇଛି। ଭାରତକୁ ମିଳିଛି ମୋଟ 19ଟି ମେଡାଲ। ଏହା ମଧ୍ୟରେ ରହିଛି ପାଞ୍ଚଟି ସ୍ୱର୍ଣ୍ଣ, ଆଠଟି ରୌପ୍ୟ ଓ ଛଅଟି ବ୍ରୋଞ୍ଜ ପଦକ ପାଇଛି ଭାରତ। ପଦକ ତାଲିକାରେ ଭାରତ 24ତମ ସ୍ଥାନରେ ରହିଛି। ସୁଟିଂରେ ଅବନୀ ଲେଖରା ଭାରତର ପ୍ରଥମ ଭାରତୀୟ ମହିଳା ଭାବେ ଗୋଟିଏ ପାରାଅଲିମ୍ପିକ୍ସରେ ଦୁଇଟି ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଅବନୀ। ସେହିପରି ସୁଟିଂରେ ମନୀଷ ସ୍ୱର୍ଣ୍ଣ ଓ ସିଂହରାଜ ରୌପ୍ୟ ପଦକ ଜିତିଛନ୍ତି। ବ୍ୟାଡମିଣ୍ଟନରେ ଦୁଇଟି ସ୍ୱର୍ଣ୍ଣ ପଦକ ମିଳିଛି। ପ୍ରମୋଦ ଭଗତ ଓ କ୍ରିଷ୍ଣା ନାଗର ଗୋଲ୍ଡ ମେଡାଲ ଜିତିଛନ୍ତି। ଓଡ଼ିଆ ପୁଅ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି। ଆଥଲେଟିକ୍ସରେ ଆଠଟି, ଟେବୁଲ ଟେନିସରେ ଗୋଟିଏ ଓ ଆର୍ଚେରୀରେ ଗୋଟିଏ ପଦକ ଭାରତକୁ ମିଳିଛି। 2 ଦିନ ପ୍ରବଳ ବର୍ଷିବ, 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି 2 ଦିନ ଯାଏଁ ପ୍ରବଳ ବର୍ଷାରେ ଭିଜିବ ଅଧାରୁ ଅଧିକ ଓଡ଼ିଶା। କାରଣ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 12 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି।